ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଛୁଆକେ ଯେତେବେଳେ 3 ମାସ ହେଲା ନିକେ, ମାନେ 2 ମାସ ହେଲା କି ନି ଇଜେନ୍ସି ମୋର୍ ଛୁଆକେ ଗୋଟେ ମୋର୍ ଶାଶ ନେଇ କରି ଗଲା, କେବେ ବି ମୋର୍ ଛୁଆକେ ଇଜେନ୍ସି ନେଇ ଦି। ଏଇଟା 2 ମାସ ନେ ଖାଲି ଗୋଟେ ହଁ ନେଇ ଦି। ମୋର୍ ଛୁଆକେ ନେଇ ଦି। ମୋର୍ ଛୁଆ ଏବେ ବି ଦୁର୍ବଳ ଅଛେ ନେକେ, କିଛି ବି ମୋର୍ ଛୁଆକେ ନେଇ ମିଲବା। ହେଲେ ଅଙ୍ଗନବାଡ଼ିକେ କମ୍ପ୍ଲେନ୍ କଲେ ନେକେ କହୁଛେ କି ନି, ସେ କାଣା କି ତମର ଗାଁ ଟିକେ ସେଣ୍ଟର କର, ଅଣ୍ଡା ମିଲବ, ସବୁ କିଛି ମିଲବ ବୋଲିକରି କହୁଛେ। ହେଲେ ଏଇ ଗାଁ କିଛି କର୍ମା, ରାସ୍ତା ଗୋଟେ ବି ନେଇ ପାରୁଛେ ଆଜ୍ଞା।
ଅଗଷ୍ଟ ମାସରେ ଆମେ ଗ୍ରିଭେନ୍ସ କରିଥିଲୁ ଇ ଅଙ୍ଗନବାଡ଼ିକେ ନେଇକରି, ଯେହେତୁ ଆମର୍ ଗାଁରେ ଏତ୍କି ଅସୁବିଧା ହଉଛେ, ପ୍ରି ସ୍କୁଲ ଗୋଟେ ନେଇନା ବୋଲିକରି ପିଲା ଛୁଆ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହଉଛନ୍, ଗର୍ଭବତୀ ମା' ମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହଉଛନ୍। ଫେର୍ ଏତେ 3 କିଲୋମିଟର, 4 କିଲୋମିଟର ଯେନ୍ କଷ୍ଟ, ଯେନ୍ ପୀଡ଼ା, ପେଟରେ ଛୁଆ ଧରିକରି, କାଖେ ଛୁଆ ଧରିକରି ଯେନ୍ ଯାଉଛନ୍, ସରଲ ବିଛଲ ରାସ୍ତା, ଶୀତ ତମର ବର୍ଷା ଆଉ ଖରା ଦିନେ ଛତା ଧରିକରି ଯେନ୍ ଯାଉଛନ୍ ଆର୍ ଯେନ୍ ହଇରାଣ ହଉଛନ୍ ସେ।
ତିନିଟା, ଏଇଟା ଛୋଟଟା। ଏଟାକେ ଗଲା ମାସେ 5 ବରଷ ଫୁରଲା, 5 ବରଷ ଇଞ୍ଜେକ୍ସନ ନେଇ ମିଲବାର୍ ତା। ସେ ନେଇ କହିଲେ ଇଞ୍ଜେକ୍ସନ ଦି ନେବକେ ନେଇ ଗଲ, ନେଇ କହି କରି ନେଲା ବେଲେ ତମକେ କିଏ କହିଲା ଯେ ଆସିଛ ବୋଲବା ଆର୍ ଇଲେକ୍ସନ ଗୋଲ ବାଜବା।
ଆପଣ ଯାଉଛନ୍?
ହଇ।
ହଇରାଣ ହଉଛନ୍?
ହଇ।
କାଣା ସରକାର କେ ଦାବି କରବେ?
ଯେନ୍ତା କରବି ଆମର ଗାଁ କେ ସେଣ୍ଟର ହୋ ଗଲା ବୋଲି କରତେ କରା ହଉଛି।
ମୁଁ ଯାଇଥିଲି ସୁପରଭାଇଜରଙ୍କୁ ଧରିକିରି। ସେଟା ବର୍ଷା ଦିନ, କେତେ କଷ୍ଟରେ ଆମେ ଯାଇଥିଲୁ ସେ ଗାଁକୁ ବି, ମାନେ ରାସ୍ତା ବି ଟିକେ ଏପଟ ସେପଟ ହେଇଯାଉଥିଲା।
ହଁ ହଁ
ଗାଡି ଆମର ଇଏ ହଉଥିଲା। ଯାଇଥିଲୁ, ଯାଇକି ଲୋକମାନଙ୍କୁ ଡାକିଲୁ, ବୁଝିଲୁ। ୱାର୍କର ଆମର ଦୁରିଆ ହଉଛି ବୋଲି ଟିଏଚଆର ଦେଇଛନ୍ତି, ଆମେ ତାଙ୍କୁ ଦଉଛନ୍ତି, କିନ୍ତୁ ପ୍ରି ସ୍କୁଲ ଠିକ କହୁଛନ୍ତି, ଦୁରିଆ ଯେହେତୁ ଲୋକ ଆସି ପାରୁନାହାନ୍ତି, ପ୍ରି ସ୍କୁଲ ଟା ଇଏ ହେଇପାରୁନି। କିନ୍ତୁ ଆମେ ତାଙ୍କୁ ପଡା ପୃଷ୍ଟି ପାଇଁ ଗୋଟେ କାର୍ଯ୍ୟକ୍ରମ ଆପଣ ଆମର ଅଛି, ପଡା ପୃଷ୍ଟି କାର୍ଯ୍ୟକ୍ରମ। ପଡା ପୃଷ୍ଟି କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଏବେ ତାଙ୍କର ନାଁ ଦେଇଛୁ। ସେଠି ଯଦି ପଡା ପୃଷ୍ଟି କାର୍ଯ୍ୟକ୍ରମଟା ଲାଗୁ ହବ, ତାହେଲେ ସେଠିର ଜଣକୁ ଆମେ ମାନେ ଖାଦ୍ୟ ପଦାର୍ଥ ଦେଇକିରି ତାକୁ କିଛି ଗୋଟେ ବି କର ବୋଲିକିରି କହିପାରିବୁ। ମୁଁ ଅଲରେଡି ବାବଦରେ ଲେଖିକି ଦେଇ ସାରିଲିଣି ଯେ ଆଉ ଏମିତି ଆସିନି, ଯେହେତୁ ଆପ୍ରୁଭାଲ ହେଇକରି ଆମେ କିଛି କରିପାରୁନୁ। ଆପ୍ରୁଭାଲ ହେଇକିରି ଯଦି ପଳେଇ ଆସିଲା, ଏତିକିଟା ସେଣ୍ଟର ବୋଲି ପଳେଇ ଆସିଲେ ବି ଆମେ କନ୍ଦାଖାଲକୁ ଆଗରେ ରଖିବୁ।
ଠିକ ଅଛି ମ୍ୟାମ୍, ଠିକ ଅଛି, ଧନ୍ୟବାଦ।
ବୁଝିଲେ କି ନାଇଁ?
Okay ma'am, okay ma'am, okay ma'am, ଧନ୍ୟବାଦ ମ୍ୟାମ୍।
ହଉ।
ତ ଆମେ ଚାହୁଁଛୁ ଇନେ ଆମର ଗାଁନେ ଗୋଟେ ସେଣ୍ଟର ହଉ।
କେତେ ଲୋକ ପାଖାପାଖି ଇନେ ଅଛନ୍?
ଗର୍ଭବତୀ ଛୁଆ ପିଲା ତ ସାନ ସାନଟା ସାର୍, 50ରୁ ଉପରେ ହେବେ। ଆର୍ ଆମର ଗାଁ ବହୁତ ବଡ଼ ଅଛି, ତ ଚାହୁଁଛୁ ଆମେ ଇନେ ସେଣ୍ଟର ହଉ।
ଇ ତାର ବିଷୟରେ ଆଗରୁ ପ୍ରଶାସନକେ ଜଣା ହେଇଛି?
ହଁ ସାର୍।
କାଣା କହିଲେ?
ବହୁତ ସିଡିପିଓ କେ ବି କମ୍ପ୍ଲେନ୍ କରାଯାଇଛି ସାର୍। 3-4 ମାସରେ ଥରେ ଅଣ୍ଡା ଦଉଛନ୍, ଖାଦ୍ୟ ଗୁଣ ବି ହଁ ସାର୍, ମୁଇଁ ନିଜେ କଲ୍ କରିଥିଲି ସିଡିପିଓ କେ, ତାଙ୍କର ସାମ୍ନାନେ ମତେ ଅଣ୍ଡା ଯାଇଥିଲା ଫାର୍ଷ୍ଟ ଟାଇମ୍।
କରାହେଇଛି?
3 ମାସ ହେଲା ଏବେ ନେଇ ଦିଆଯିବା ଅଣ୍ଡା, ଖାଦ୍ୟ ଗୁଣ କିଛି ବି ନେଇ ଦିଆଯିବା, ଗର୍ଭବତୀ ମା ମାନଙ୍କୁ ବି କିଛି ବି ନେଇ ତ।
ଇ ଛୁଆକେ ଯେତେବେଲେ ଇଞ୍ଜେକ୍ସନ ଦେବାକେ ପଡ଼ସି, ଆପଣ ଯେତେବେଳେ ଗର୍ଭବତୀ ଥିଲେ ସେତେବେଲେ କେନ୍ତା କରି ଯାଉଥିଲେ ହେତେ ଦୂର?
ବହୁତ କଷ୍ଟରେ ଯାଉଥିଲୁ ଆମେ। ଅଷାଢ଼ ମାସେ ତ ବେଲେ କାଦୁଅ ବି ହଉଥିଲା କିନେ, ଏ ବେଲେ ଆମେ ଛତା ଧରିକିନା ଛୁଆ ଏନେ ଛୁଆ ଗୋଟେ ବି ଥିବା ବେଲେ ତାକେ ଧରିକିନା ବି ଯିବାର ଖୁବ୍।
କିନ୍ତୁ ଦୁଃଖର ବିଷୟ ଯେ ମୁଇଁ ଗୋଟେ ଇନର ଲୋକ ପ୍ରତିନିଧି ଆରୁ ଆମେ ଭାବିକରି ଆସିଥିଲୁ ଯେ ନେଇସେକେ ଅଙ୍ଗନବାଡ଼ିଟିଏ ନେଇସେକେ ହେବା ଆମର ଅମଲରେ ବୋଲିକରି। ବାର ବାର ଆମେ ପଞ୍ଚାୟତରେ ବି ଡିସ୍କସ୍ କରିଛୁ ମିଟିଂରେ, ସିଡିପିଓ ମ୍ୟାଡ଼ାମକେ ଲିଖିତ ଆକାରରେ ବି ବାର ବାର ଜଣା ହେଇଛେ, ସବ୍ କଲେକ୍ଟର ଅଫିସକେ ବି ଯାଇକରି ଜଣା ହେଇଛେ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ନେଇସେକେ ଆମକୁ କିଛି ସହାନୁଭୂତି ବି ଟିକେ ନେଇ ମିଳିପାରେ।
ସେହି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଚାଞ୍ଚେର ପଞ୍ଚାୟତର କନ୍ଦାଖାଲ ଗାଁରେ ଆମେ ଅଛୁଁ। ଆଉ ସେ ଗାଁର ଲୋକମାନେ ଅଛନ୍, ମା ଭଉଣୀମାନେ ଅଛନ୍। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍, ପୁରା ଗ୍ରାଉଣ୍ଡ ଜିରୋରେ ମୋର ସମସ୍ୟାର ଖବର ସଂଗ୍ରହ କରାଯାଉଛେ। ଆଉ ଯେତେବେଳେ ସରକାର କହୁଛନ୍ ପରିବର୍ତ୍ତନ ହିଁ ବିକାଶର କଥା, ଛୁଆ ପିଲାମାନଙ୍କର ଭବିଷ୍ୟତ ହିଁ ଆଗାମୀ ଦେଶର ଭବିଷ୍ୟତ, ଯେନ୍ ଛୁଆ ପିଲାମାନେ କି ପ୍ରାକ୍ ସ୍କୁଲରେ ପଢ଼ବେ, ତାର ପଛେ ସେମାନେ ଇଞ୍ଜିନିୟର ହେବେ, ଡକ୍ଟର ହେବେ, ଆଇଏଏସ୍ ହେବେ, ବଡ଼ ବଡ଼ ସପନ ଦେଖବା କଥା ପଡ଼ୁଛେ। କିନ୍ତୁ ସେ ଅଙ୍ଗନବାଡ଼ି ସେଣ୍ଟର ବା ଅଙ୍ଗନବାଡ଼ି କେନ୍ଦ୍ର ଯଦି ପାଖେ ଥିଲେ ତ ଛୁଆମାନେ ଯିବେ। ଦୀର୍ଘ 3 କିଲୋମିଟର, 4 କିଲୋମିଟର ଯେତେବେଳେ ପଡ଼ୁଛେ, ନିହାତି ଭାବରେ ଗର୍ଭବତୀ ମହିଳାମାନେ ହଇରାଣ ହେଉଛନ୍। ଟୀକାର କଥା ହେଉଛେ, ଆଉ ଟୀକା କେନ୍ଦ୍ରକୁ ଯିବାକେ ହେଉଛନ୍, ଗର୍ଭବତୀ ମହିଳାମାନେ ଚାଲି ଚାଲି ଯିବାକେ ପଡ଼ୁଛେ, ଛୁଆକେ ଧରିକିରି ଯିବା ପଡ଼ୁଛେ। ଇ ପ୍ରକାର ଭିନ୍ନ ଭିନ୍ନ ସମସ୍ୟା, ତମାମ ସମସ୍ୟା ଅଛେ। ଆମେ ତାଙ୍କୁ ସିଧାସଳଖ ପଚରାମା ଆଉ ତାଙ୍କୁ ପଚରେଇକରି ବୁଝମା ଯେନ୍ଟାକି ଉପାନ୍ତ ଅଞ୍ଚଳରେ କେନ୍ ପ୍ରକାର ପ୍ରାକ୍ ସ୍କୁଲର ବ୍ୟବସ୍ଥା ଚାଲିଛେ, ପ୍ରଶାସନ ସେ ଉପରେ ନଜର ରଖବାର କଥା ଏବଂ ପ୍ରଶାସନ ସେ ଉପରେ ଇତାର ଉପରେ ଅନୁଧ୍ୟାନ କରବାର ଅଛେ। ବଡ଼ମା, ଆପଣଙ୍କର ନା?
ଅମ୍ବିକା ନାୟକ।
କେନ୍ ଗାଁ?
କନ୍ଦାଖାଲ।
କେନ୍ ପଞ୍ଚାୟତ?
ଚାଞ୍ଚର ପଞ୍ଚାୟତ।
ହଁ, କାଣା ହେଇଛେ କହୁନ୍।
ଆଜ୍ଞା, ଆମର୍ ଇ ଗାଁନେ ଏତ୍କି ବର୍ଷ ହେଲା, ଏତ୍କି ମା ମାନେ ଅଛନ୍, ଏତ୍କି ଜନସଂଖ୍ୟା ବଢ଼ିଗଲୁ ନା, ଆମର୍ ଗାଁରେ ସେଣ୍ଟର ଗୋଟେ ହେବାର୍ କଥା। ସେଣ୍ଟର ଗୋଟେ ବି ନେଇ ହେଇପାରୁଛେ। ଇ ପିଲା ଛୁଆକେ ଧରିକରି 3 କିଲୋମିଟର ଆମେ ଗହମ, ଏଟା ମକା ଗୁଣ୍ଡ ଲାଗି ଯାଉଛୁଁ। ଅଣ୍ଡା ଗୋଟେ ଦେବା କି ନେଇ ଦେବା, ସେ ଅଣ୍ଡା ଲାଗି ଯାଉଛୁଁ, ସେ ଭାଗି ଆସୁଛୁଁ। କିନ୍ ଦିନେ ଦଉଛେ, କିନ୍ ଦିନେ ନେଇ। 2 ମାସେ, 3 ମାସେ ଥରେ ଦଉଛେ। ଆର୍ ଟିକା ଦିଆ ବି କେତେ ଡେଲିଭରି ମା ଏବେ କେତେ କଷ୍ଟ ହେଇକରି ଚାଲି ଯାଉଥିବା ଏ 3 କିଲୋମିଟରକେ। ଆସ୍ବା ବେଲେ ବାଟେ କେନ୍ତା ଝୋଟଲା ହେଇକରି ମରବା କି ଆଦ୍ରି ହେଇକରି ମରବା, ରାସ୍ତା ବି ଖରାପ ହେଇଛେ।
ଇଟା କେନ୍କେ ଆପଣ ଅଙ୍ଗନବାଡ଼ି କେନ୍ଦ୍ରକେ ଯାଏସନ୍?
ଅମଠାକେ।
ଅମଠାକେ?
ହଏ।
ଆପଣଙ୍କର ଇ ଗାଁରୁ?
ଇ ଗାଁରୁ।
3 କିଲୋମିଟର ଅଛି?
3 କିଲୋମିଟର ଅଛି।
କେନ୍ତା କରସ?
ଅଷାଢ଼ ମାସେ ବି ଏନ୍ତି କରି ଛତା ଧରସୁଁ ଆର୍ ଯାଇସୁଁ। ହଏ।
ତ ଅସୁବିଧା କାଣା ସରକାରକେ କହେବ?
ଆମର୍ ଗାଁରେ ସେଣ୍ଟର ଗୋଟେ ହଉ ବୋଲି କହୁଛୁଁ। ହଏ।
ସରକାରକେ ଦାବି କରୁଛ?
ହଏ।
ହେଁ?
ହଏ।
ଆଉ ଛୁଆ ପିଲାମାନେ ହଇରାଣ ହେବାକେ ପଡୁଛି?
ହଏ, ହଏ।
ହଁ, ତେବେ ସମସ୍ତେ ଦାବି କରୁଛନ୍ ଗାଁରେ ଗୋଟେ କେନ୍ଦ୍ର ହଉ, ଅଙ୍ଗନବାଡ଼ି କେନ୍ଦ୍ର ହଉ। ଆପଣଙ୍କର କେତେଟା ଛୁଆ?
ଗୋଟେ।
ଗୋଟେ?
ହଁ।
ଇ ଛୁଆକେ ଯେତେବେଲେ ଇଞ୍ଜେକ୍ସନ ଦେବାକେ ପଡ଼ସି, ଆପଣ ଯେତେବେଲେ ଗର୍ଭବତୀ ଥିଲେ, ସେତେବେଲେ କେନ୍ତା କରି ଯାଉଥିଲେ ହେତେ ଦୂର?
ବହୁତ କଷ୍ଟରେ ଯାଉଥିଲୁ ଆମେ। ଏ ଅଷାଢ଼ ମାସେ ତ ବେଲେ କାଦୁଅ ବି ହଉଥିଲା କିନେ। ଏ ବେଲେ ଆମେ ଛତା ଧରିକିନା ଛୁଆ, ଏନେ ଛୁଆ ଗୁଟେ ବି ଥିବା ବେଲେ ତାକେ ଧରିକିନା ବି ଯିବାର ଖୁବ୍ କଷ୍ଟ ହଉଥିଲା।
ଆର୍ ବି ମା ମାନେ ଅଛନ୍, ପଚରାମା, ଆପଣ ବି ଧରିକିରି ଯାଉଛନ୍?
ହଁ ସାର୍।
ହେଁ?
ହଁ।
କେତେ ଦୂର ପଡୁଛେ?
3 କିଲୋମିଟର।
ଚାଲି ଚାଲି ଯାଉଛନ୍?
ହଁ।
ଇନୁ 3 କିଲୋମିଟର ଯାଉଛନ୍।
ହଁ।
ଅଷାଢ଼ ମାସେ କେନ୍ତା କରୁଛନ୍?
ଅଷାଢ଼ ମାସେ ବି ଯାଏସୁଁ ସାର୍। ଏନେ କାଦୋ ହଉଥିବା, ଏନେ ଛୁଆକେ ଧରି କରି ଏନେ ପଡ଼ିଗଲେ ବି କେତେ କଥା ଅଛି ସାର୍।
ହଁ, ସବୁ ଗର୍ଭବତୀ ମା ମାନେ ସମସ୍ତେ ଅଛନ୍ ଏବଂ ଛୁଆମାନେ ଧରିଛନ୍, ଯେନ୍ଟା କି ସେମାନେ ବାସ୍ତବିକ କ୍ଷେତ୍ରରେ ହଇରାଣ ହଉଛନ୍। 3 କିଲୋମିଟର ଯିବାକେ ପଡୁଛେ, ମା ମାନେ ହଇରାଣ ହଉଛନ୍, ଯାହା ଫଳରେ ଦାବି ବି କରାଯାଉଛେ ଯେ ଅନେକ ଥର ଦାବି କରାହଉଛେ। ଆମେ ଆଉ ବି କିଛି ଭଉଣୀଙ୍କର ସହିତ ଆମେ କଥା ହେମୁ ଯେ, ଭଉଣୀ, ଇ ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ଅଛେ, କେତେ ଦୂର ଅଛେ ଏବଂ ଆପଣଙ୍କର ଗାଁରୁ କେତେ ଦୂର ପଡୁଛେ?
ହଁ ସାର୍। 2 କିଲୋମିଟର ହେବା ସାର୍। ବର୍ଷା ମାସେ ଆମର ରାସ୍ତା ବହୁତ ଖରାପ ଅଛେ, ତ ଆମେ ଚାହୁଁଛୁ ଇନେ ଆମର ଗାଁନେ ଗୋଟେ ସେଣ୍ଟର ହଉ।
କେତେ ଲୋକ ପାଖାପାଖି ଇନେ ଅଛନ୍?
ଗର୍ଭବତୀ ଛୁଆ ପିଲା ତ ସାନ ସାନଟା ସାର୍, 50ରୁ ଉପରେ ହେବେ। ହଁ। ଆର୍ ଆମର ଗାଁ ବହୁତ ବଡ଼ ଅଛି, ତ ଚାହୁଁଛୁ ଆମେ ଇନେ ସେଣ୍ଟର ହଉ।
ଇ ତାର ଉପରେ, ଇ ତାର ବିଷୟରେ ଆଗରୁ ପ୍ରଶାସନକେ ଜଣା ହେଇଛେ?
ହଁ ସାର୍।
କାଣା କହିଲେ?
ବହୁତ ସିଡିପିଓକେ ବି କମ୍ପ୍ଲେନ୍ କରାଯାଇଛି ସାର୍। 3-4 ମାସରେ ଥରେ ଅଣ୍ଡା ଦଉଛନ୍, ଖାଦ୍ୟ ଗୁଣ ବି ହଁ ସାର୍, ମୁଇଁ ନିଜେ କଲ୍ କରିଥିଲି ସିଡିପିଓକେ, ତାଙ୍କର ସାମ୍ନାନେ ମତେ ଅଣ୍ଡା ଯାଇଥିଲା ଫାର୍ଷ୍ଟ ଟାଇମ୍।
କରାହେଇଛେ?
3 ମାସ ହେଲା ଏବେ ନାଇଁ ଦିଆଯିବା ଅଣ୍ଡା, ଖାଦ୍ୟ ଗୁଣ କିଛି ବି ନାଇଁ ଦିଆଯିବା, ଗର୍ଭବତୀ ମା ମାନଙ୍କୁ ବି କିଛି ବି ନାଇଁ। ତ
ବଡ଼ମା, କାଣା କହେବ? ପୁରା ହଇରାଣ ହେଇଯାଉଛ, କହ, ସରକାର କାଣା କହେବ?
ଆଶା ଅଛି ତ ଆଶା ଆମର୍ ଗାଁକେ ନି ଆସବା ନା, କେନ୍ ଗର୍ଭବତୀ ଆଜନ୍ ବଲି କରି ବି ଇଟା ତାର୍ ଲୋକ ଆମେ ଜୁଝେଇ ଯିମୁ ନା କାଁ ଆମର୍ ଗର୍ଭବତୀ ମାନେ? ସେ ତ ଆବାର୍ କଥା, ଆଶା ଗୁଟେ ହେଇଛେ ଇ ଗାଁକେ। ଇ ଗାଁକେ କେବେ ନି ଆସବାର୍, ଅଙ୍ଗନବାଡ଼ି ବି ନି ଆସବାର୍ କି ଆଶା ବି ନି ଆସବାର୍ କି କିଏ ବି ନି ଆସବାର୍।
କେତେ ଦୂର ଯିବାକେ ପଡୁଛେ ପୁରା?
3 କିଲୋମିଟର।
ଅଷାଢ଼ ମାସେ କେନ୍ତା କରୁଛ?
ଅଷାଢ଼ ମାସେ ବି ତ ଯାଉଛନ୍ ଆଜ୍ଞା। ହଁ। ଅଷାଢ଼ ମାସେ ପୁନି ହେ ଛତା ଧରି କରି ହେ ଖାଦ ଚିକନ ନେ ଛୁଆ ପିଲାକେ ଧରି କରି ଯାଉଛନ୍। ଆରେ କେବେ ତ ନାଇଁ ଆସବା ନା। ସେ ଆଶା ତାର୍ ପିଲା ଗୋଟେ ଆଶା ହେଇଛେ କେ ତାର୍ ପିଲା? ସେ ସୁନା ଆଶା ହେଇଛେ, ତାର୍ ପିଲାକେ ପଠେଇଦେଲେ ଆଶା ଜାନବା କେ ଆମର୍ ଗାଁକେ?
ଆର୍ ଅଙ୍ଗନବାଡ଼ି ବି ଇଲଗ୍ ନାଇଁ ଆସବା?
ନାଇଁ ଆସବାର୍। କିଏ କେବେ ବି ନାଇଁ ଆସବାର୍ ଅଙ୍ଗନବାଡ଼ି।
ଆପଣଙ୍କର କେତେଟା ଛୁଆ?
ଚାରିଟା ଝିଅ।
ଚାରିଟା ଝିଅ। ଇଞ୍ଜେକ୍ସନ ପାତି ଯେହିତି ନେବା ବୋଲେ କେନ୍ତିକି ଯାଏସନ୍ ଇଟା?
ହେନେ 3 କିଲୋମିଟର ନା।
ଚାଲି ଚାଲି?
ହଁ, ଚାଲି ଚାଲି ନା।
ଆଉ ଇନକେ ଆର୍ ନାଇଁ ଆସନ୍?
ନାଇଁ, କେବେ ନାଇଁ ଆସନ୍।
ହେଁ?
ନାଇଁ।
ଦେଖୁନ୍ ଆପଣ, ଆମେ
ଆର୍ ଆଜି ଛତୁଆ ଦିମୁ, ଅଣ୍ଡା ଦିମୁ ବୋଲି ଡାକସନ୍, ଆର୍ ଗଲା ପରେ ନାଇଁ, ଆର୍ ଦିନ ଆସବ, ଆଜି ନାଇଁ ଆସ ବୋଲି ଫିରେ।
3 କିଲୋମିଟର ଯିବାକେ ପଡୁଛେ। ଅଙ୍ଗନବାଡ଼ି ଯେନ୍ ଅଛନ୍, ଅଙ୍ଗନବାଡ଼ି ବି ଯେନ୍ ଅଛନ୍, ସେ କହେସନ୍ ଯେ ଛତୁଆ ଅଣ୍ଡା ନେଇ ଆସ ଆଉ ନେଇକରି ଯିବ ବୋଲିକରି ଯେତେବେଲେ କହେସନ୍, ଇମାନେ ମା ଭଉଣୀ ମାନେ 3 କିଲୋମିଟର ଯାଏସନ୍, ଯେନ୍ ଦିନେ ଛତୁଆ ଅଣ୍ଡା ନେଇ ଦେଲା ପରେ ଫେର୍ ନିରାଶ ହେଇକରି ଫିରସନ୍। ତେବେ ନିହାତି ଭାବରେ ଇଟା ଦୁଃଖର ବିଷୟ। କାଣା ସରକାରକେ କହେବ, ହଇରାଣ ହଉଛ?
ଆମ ଗାଁରେ ସେଣ୍ଟର ଗୋଟେ ନିହାତି ଦରକାର, ସେଣ୍ଟର ହେବାର କଥା। କେନ୍ତି
ବଡ଼ମା ମାନେ ବହୁତ ବହୁତ ଦିନ ହେଲାନ, ଅଙ୍ଗନବାଡ଼ି ସେଣ୍ଟର କେଭରନୁ ନି ହେବାର ଗୋ? ହେଁ? ନି ଜାନି ପାରନ୍। ବଡ଼ମା, କେତେ ଦିନ ହେଲାନ?
ମୁଇଁ ନାଇଁ ଜାନେ।
ଅଙ୍ଗନବାଡ଼ି ସେଣ୍ଟର ନି ହେବାର? ହେଁ?
ନାଇଁ ହେବାର ତ ସେଣ୍ଟର, ହଇ।
ହେବ, ହଉ ବୋଲଛ?
ହଇ, ହଇ।
ତମେ ତ ବୁଢ଼ା ବୁଢ଼ୀ ହେଇଗଲନ।
ହଇ।
ଏବେ ଫିର୍ ଯେନ୍ ଝିଅ ପିଲାମାନେ ଆସୁଛନ୍, ହଇ। ଗର୍ଭବତୀ ହଉଛନ୍, କେନ୍ତା କରବେ?
ହଁ।
ହେଁ?
ନାତି ପୁତି ସୁତି ଦେଖଲୁ ଆର୍ କାଁଟା? ହେଁ? ନାତି ପୁତି ଦେଖଲୁ ଆର୍ କାଁଟା ଦେଖଲୁ?
ତେବେ ସମସ୍ତେ ଯେତେବେଲେ ଅଭିଯୋଗ କରୁଛନ୍ କି 3 କିଲୋମିଟର ଯିବାକେ ପଡୁଛେ, 3 କିଲୋମିଟର ଯାଇକରି ହଇରାଣ ହଉଛନ୍ ଏବଂ ପ୍ରାକ୍ ସ୍କୁଲ ଯେତେବେଲେ କୁହାଯାଉଛେ, ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଲେ ଦୂରେ ରହୁଛେ, ବାରମ୍ବାର ଅଭିଯୋଗ କରାହଉଛେ, କିନ୍ତୁ ପ୍ରଶାସନ ଇତାର ଉପରେ ଧ୍ୟାନ ନି ଦେବାର। କଳାହାଣ୍ଡି ଜିଲ୍ଲା ପ୍ରଶାସନକେ ଅନୁରୋଧ ରହୁଛେ, ଇତାର ଉପରେ ଗୋଟେ ଦୃଢ଼ତାର ସହିତ ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛେ। ମୁଇଁ ସିଧାସଳଖ ଦେଖାମି, ମା ଭଉଣୀମାନେ ଦେଖୁନ୍, ଆମର ଶତାଧିକ ମା ଭଉଣୀମାନେ ଅଛନ୍। ମୋର୍ ସହଯୋଗୀ ଦେଖାବାକେ ଚାହେମି, ସେ ଗୋଟେ ରାଉଣ୍ଡ ଯେତେବେଲେ କଏଦ କରବେ କ୍ୟାମେରାରେ, ମୋର୍ ସମସ୍ୟା ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ କି ଶତାଧିକ ମା ଭଉଣୀମାନେ ଅଛନ୍, ଅନେକ ଆଶା ଏବଂ ଉଦ୍ଦୀପନା ନେଇକରି ଅଛନ୍, ଛୁଆ ପିଲା ଅଛନ୍। କେନ୍ ଗୋଟେ ମା ତ କାନ୍ଦୁଥିଲେ କି ମୋର୍ ଛୁଆକେ ଇଞ୍ଜେକ୍ସନ୍ ନି ପାରଲେ, ମୋର୍ ଛୁଆ ଦୁର୍ବଳ ଅଛେ। ଇ ପ୍ରକାର ଅବସ୍ଥା ହେବାକେ ପଡୁଛେ। ସରକାର ପରିବର୍ତ୍ତନ ହେଇଛେ, ସରକାର ବିକାଶର କଥା କହୁଛେ ଏବଂ ପରିବର୍ତ୍ତନ ହିଁ ଯେତେବେଲେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶର କଥା କହୁଛେ, ଗାଁ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଛୁଆ ପିଲାମାନଙ୍କର ଭବିଷ୍ୟତ, ଗାଁ ଅଞ୍ଚଳର ଉନ୍ନତି ହିଁ ଗୋଟେ ଉତ୍ତମ ରାଷ୍ଟ୍ର ନିର୍ମାଣ କଥା କହୁଛନ୍। ଆଉ ବି ଆଜ୍ଞା ମାନେ ଆମର ସହିତ ଅଛନ୍ ସେହି ଅଞ୍ଚଳର। ଆଜ୍ଞା, କାଣା କହିବେ, ଇ ପ୍ରକାର ଅବ୍ୟବସ୍ଥା ହଉଛେ, ଆପଣ ଗୋଟେ ବୁଦ୍ଧିଜୀବୀ ହିସାବରେ କାଣା କହିବେ?
ସାର୍, ମୋର୍ ନାଁ ଉପେନ୍ଦ୍ର ଭୋଇ, ଆଉ ମୁଇଁ ଏକ୍ସ ସମିତି ସଭ୍ୟ ଥିଲି। ଆଉ ବିଶେଷ କିନା ବୋଲେ କନ୍ଦାଖାଲରେ ମୁଇଁ ଆଗରୁ ଏକା ଜଡ଼ିତ ଅଛେଁ। ଆଉ କନ୍ଦାଖାଲରେ ଇ ଯେନ୍ ଅଙ୍ଗନବାଡ଼ି କଥା ମୁଇଁ ଅନେକ ଥର ମୁଇଁ CDPOକୁ ବି ଜଣେଇଥିଲି, ଆଉ BDO ମାଧ୍ୟମରେ CDPOକେ ଯାଇକିନା ବି ଆମେ ଜଣେଇଥିଲୁ। ଆଉ ହେବା ହେବା ବୋଲି ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହେଇକିନା ରହିଗଲା। ତ ଆମେ ଦେଖୁଛୁ କନ୍ଦାଖାଲବାସୀ ସେ ଆମର ଅମଠା ବଡ଼ପଡ଼ାକେ ଯାଇକିନା ଅଙ୍ଗନବାଡ଼ି ସେଣ୍ଟର ଯାଉଛନ୍, ଗର୍ଭବତୀ ମହିଳା ଠାରୁ ନେଇକିନା ପ୍ରତ୍ୟେକ ଶିଶୁମାନେ ବି ଯାଉଛନ୍, କିନ୍ତୁ ଭାରି ହଇରାଣ ହେଇକିନା ଯାଉଛନ୍, ଆମେ ବି ଦେଖୁଛୁ। କିନ୍ତୁ ଆମେ ବି ଦିନେ ଆଲୋଚନା କରିଥିଲୁ ଯେ ଆମେ ତାଙ୍କର ସେ ୱାର୍ଡ଼ ମେମ୍ବର ଆଜ୍ଞା ଥିଲେ, ଯେନ୍ତାକି ସନ୍ତୋଷ ଆଜ୍ଞା ଥିଲେ, ଆମେ ବି ଦିନେ ଆଲୋଚନା କରିଥିଲୁ ଯେ ଆମେ ନିଜେ ନିଜେ ହେଲେ ଗୋଟେ ଗୋଟେ ଅଙ୍ଗନବାଡ଼ି ଗୋଟେ ନିଜେ ନିଜେ ଗୋଟେ ଘର ବନେଇକିନା ଆମେ ହେଲେ ନିଜେ ଆମେ ଯୋଗାଯୋଗ କରିକିନା କର୍ମା ବୋଲିକିନା, କିନ୍ତୁ ସେଟା ବି ନାଇଁ କରିପାରିଲୁ। ତ ଏଣୁ ଏନକେ ଇ ଯେନ୍ ଗର୍ଭବତୀ ମହିଳାମାନେ ଏତେ ଦୂର ଯାଇକିନା ଯେନ୍ ହଇରାଣ ହଉଛନ୍, ବର୍ଷା ଦିନେ ବି ବହୁତ ହଇରାଣ ହଉଛନ୍। ତ ମୁଇଁ ଅନୁରୋଧ କରିବି ଆପଣଙ୍କର ମୋର୍ ସମିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେମି ମୋର୍ ସମିଆ ଟିମ୍କୁ ଯେ ଆଜି ସେ କନ୍ଦାଖାଲ ଗ୍ରାମକେ ଆସିକିନା ଇ ଜିରୋ ଲେବୁଲର କଥା ବୁଝିଛନ୍ ଆଉ ସରକାରଙ୍କ ପାଖକେ ପହଞ୍ଚଉଛନ୍। ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସରକାରକୁ ଏତ୍କି ଜଣାମି ଯେ ନୂତନ ସରକାର ହେଲା ବୋଲେ ନୂତନ ଅଙ୍ଗନବାଡ଼ି ଗୋଟେ କନ୍ଦାଖାଲରେ ପ୍ରଥମ ଥର କରି ହଉ, ଆମେ ତାପରେ ଜାଣମୁ ଆମ ସରକାର ଯେ ଆମକୁ ନୂଆ ଅଙ୍ଗନବାଡ଼ି ଗୋଟେ ଦେଲେ ବୋଲିକିନା।
ସରକାର ଯେତେବେଲେ ପରିବର୍ତ୍ତନ ହେଇଛେ, ତ ସେ ପ୍ରକାର ପରିବର୍ତ୍ତନର ବିକାଶ ବି ପରିବର୍ତ୍ତନ ହେବାର ଅଛେ। କେବଳ ସରକାର ପରିବର୍ତ୍ତନ ହେଲେ ବିକାଶ ନାଇଁ ହେଇପାରେ, ବ୍ୟବସ୍ଥା ପରିବର୍ତ୍ତନ ହେବାର ଅଛେ। ଯେନ୍ଟା କି ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ଦିନରୁ ଦାବି କରି ଆସୁଛନ୍, ଅଦ୍ୟାବଧି ସେ ଦାବିଟା ବର୍ତ୍ତମାନ ପୂରଣ ନାଇଁ ହେଇପାରବାର। ସମନ୍ୱୟ ଶିଶୁ ବିକାଶ ଅଧିକାରୀ ଯେ CDPO madam ଅଛନ୍, ଆପଣମାନେ ବି ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛେ। କେବଳ AC ରୁମ୍ରେ ବସଲେ ନି ହେ, ଆପଣଙ୍କର ଛୁଆ ପିଲାକେ ଟୀକାକରଣ କଲେ ନି ହୁଏ। ଆପଣ ACରେ ବସବେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକିରି ଆପଣ ପ୍ରାଇଭେଟ ସ୍କୁଲରେ ପଢ଼ାବେ, କିନ୍ତୁ ଇ ଛୁଆ ପିଲାମାନେ, ଗରିବ ଛୁଆ ପିଲାମାନେ ଯେନ୍ମାନେ ଅଛନ୍, ସେମାନେ କେବଳ ଅଙ୍ଗନବାଡ଼ି କେନ୍ଦ୍ର ଭରସା, ସରକାରୀ ସ୍କୁଲର ଭରସା। ତ ଆପଣ ଇତାର ଉପରେ ଧ୍ୟାନ ଦେବାର ଅଛେ। ଆମେ ଯେତେବେଲେ କଳାହାଣ୍ଡି ପ୍ରଶାସନକେ ବି ଅନୁରୋଧ କରୁଛୁଁ, ଇତାର ଉପରେ ଧ୍ୟାନ ଦେବାର ଅଛେ। ଆଜ୍ଞା, କାଣା କହିବେ? ଏତେ ବିକାଶ ହେଇଛେ ବୋଲିକିରି କହୁଛନ୍, ଅଧିକ ଭାଷଣ ମାରୁଛନ୍, ଇନର ନେତା ମନ୍ତ୍ରୀ ବି ଅଛନ୍, କିନ୍ତୁ ଇଛନ୍ ଇଟା ପ୍ରକୃତରେ ବାସ୍ତବିକ ଚିତ୍ର ଯଦି ବିକାଶର କଥା କୁହାଯାଉଛେ କେଁ?
ଆଜ୍ଞା, ଇନେ ଆମେ କାଇଁଟା କହେମା, ଆମେ ପ୍ରତ୍ୟେକ ସମସ୍ୟା ଯାହା ବି ହେଲେ ଆମେ ଗାଁରେ ଗୋଟେ ମିଟିଂ କରସୁଁ, ମିଟିଂ ମାଧ୍ୟମରେ ଆଲୋଚନା ହେସି। ଆଲୋଚନା କରି କରି ଆମେ ଅଗଷ୍ଟ ମାସରେ ଆମେ ଗ୍ରିଭେନ୍ସ କରିଥିଲୁ ଇ ଅଙ୍ଗନବାଡ଼ିକେ ନେଇକରି। ଯେହେତୁ ଆମର୍ ଗାଁରେ ଏତ୍କି ଅସୁବିଧା ହଉଛେ, ପ୍ରି ସ୍କୁଲ ଗୋଟେ ନେଇନା ବୋଲିକରି ପିଲା ଛୁଆ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହଉଛନ୍, ଗର୍ଭବତୀ ମା ମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହଉଛନ୍। ଫେର୍ ଏତେ 3 କିଲୋମିଟର, 4 କିଲୋମିଟର ଯେନ୍ କଷ୍ଟ, ଯେନ୍ ପୀଡ଼ା ପେଟରେ ଛୁଆ ଧରି କରି, କାଖେ ଛୁଆ ଧରି କରି ଯେନ୍ ଯାଉଛନ୍, ସରଲ ବିଛଲ ରାସ୍ତା, ଶୀତ, ତମର ବର୍ଷା ଆଉ ଖରା ଦିନେ ଛତା ଧରି କରି ଯେନ୍ ଯାଉଛନ୍ ଆର୍ ଯେନ୍ ହଇରାଣ ହଉଛନ୍, ସେଥିର୍ ଲାଗି ଆମେ ଚାହୁଁଛୁଁ, ଗତ ଅଗଷ୍ଟ ମାସରେ ଆମେ ଯେତେବେଲେ ଗ୍ରିଭେନ୍ସ କଲୁ, ସାଙ୍ଗେ ସାଙ୍ଗେ CDPO ଆସିଲେ, କୌଣସି ଲୋକକେ ନେଇ ଜଣେଇ ସେମାନେ ଆସିଲେ, କେତେଟା ମା ମାନକେ ମିଲିକରି କାଇଁଟା ରିପୋର୍ଟ ନେଇ କରି ଗଲେ, ଆମକେ କିଛି ନେଇ ଜାଣିର ଆମେ।
ଏବେ କାଣା ଦାବି ରହ?
ତାରପରେ ସେ ମାସରେ କିଛିଟା ଦେଲେ, ଅଣ୍ଡା ଫଣ୍ଡା ଯାହା କିଛି ସତୁଆ ଫତୁଆ କିଛିଟା ମିଳିଲା, ତାରପରେ ଆଜି ପର୍ଯ୍ୟନ୍ତ ଆର୍ କିଛି ନାହିଁ। ତ ଆମେ ଚାହୁଁଛୁ କମ୍ ସେ କମ୍ କନ୍ଦାଖାଲରେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ। ପାଖାପାଖି ଆମର୍ ଗାଁରେ 350 ଭୋଟର ଅଛୁ ଆଜ୍ଞା, ଆର୍ 350 ଭୋଟର ଥାଇକରି ପାଖାପାଖି 500 ପପୁଲେସନ୍ ଅଛୁ। ଇ ଜାଗାରେ 500 ପପୁଲେସନ୍ ଆର୍ 4 କିଲୋମିଟର ଡିଷ୍ଟାନ୍ସରେ ଯଦି ଅଙ୍ଗନବାଡ଼ି ଗୋଟେ ସରକାର ନାଇଁ ଦେଇ ପାରୁଛେ, ଗୋଟେ ମୌଳିକ ଅଧିକାର ନାଇଁ ଦେଇ ପାରୁଛେ, ଗୋଟେ ପ୍ରି ସ୍କୁଲ ଗୋଟେ ନାଇଁ ଦେଇ ପାରୁଛେ ବୋଲେ ସରକାରକେ ଆମେ ମାଙ୍ଗ କରୁଛୁଁ ଯେ ଆମର କନ୍ଦାଖାଲ ଗ୍ରାମରୁ ସମସ୍ତଙ୍କେ ଆପଣଙ୍କର ସମସ୍ୟା ମାଧ୍ୟମରୁ ଆମେ ମାଙ୍ଗ କରୁଛୁଁ ଯେ କମ୍ ସେ କମ୍ କନ୍ଦାଖାଲ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ହଉ।
ରେ ଆମେ ନିହାତି ଭାବରେ କହେମା, ଯଦି ଇ ଅଞ୍ଚଳରେ ଯଦି ପ୍ରାକ୍ ସ୍କୁଲ ବା ଅଙ୍ଗନବାଡ଼ି କେନ୍ଦ୍ର ଯଦି ନି ହେବା, ଆଗାମୀ ଦିନରେ ନିହାତି ଭାବରେ ମୋର ସମସ୍ୟା ଲଗାତାର ଖବର ପ୍ରସାରଣ କରୁଥିବା ଏବଂ ଲୋକଲୋଚନକେ ଆଣୁଥିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଇନର ସମସ୍ୟା ଦୂର ନି ହେଇଛେ, ମୋର ସମସ୍ୟା ଲଗାତାର ସେ ସମସ୍ୟା ଉପରେ ନଜର ରଖୁଥିବା।
ଯଦି ଆଜ୍ଞା ଆମର୍ ଗାଁନେ ସେଣ୍ଟର ନେଇ ହେବା, ଆମେ ଡାଇରେକ୍ଟ CDPO ଅଫିସକେ ଯିମୁ, କେସିଙ୍ଗାକେ, ଆମର୍ ଗାଁର ଲୋକ୍ ସମସ୍ତେ ଯିମୁ ଆର୍ ଘେରୁ କର୍ମୁ। ଯଦି ହେବା ହେଲେ ତ ଭଲ୍ କଥା, ନେଇ ହେଲେ ଆମେ ଆର୍ ବେଶୀ କେଁ କେଁଟା କରିଦିମୁ।
କେନ୍ ବି ଭୋଟ ଆନି ଭୋଟ କାଜେ ନାଇଁ ଆଇବାର ଅଛି।
ଆର୍ ଭୋଟ ବି ଆମେ ନେଇ
କନ୍ଦାଖାଲ ଗାଁ ଥି ଭୋଟ ନାଇଁ ଆଇବାର ଅଛି। ଏନ୍ଦ୍ର କାଁଟା ବୋଲଲେ ଯେ, ହଁ।
ଅଙ୍ଗନବାଡ଼ି କେନ୍ଦ୍ର ନାଇଁ ହେଲା ବେଲେ ଆମେ CDPO ଅଫିସକେ ଘେରାଉ କର୍ମୁ ସବୁ। ଆରୁ ବି ଆରୁ ଯଦି ଅଙ୍ଗନବାଡ଼ି ନାଇଁ ହେଲା ବେଲେ ଭୋଟ ନାଇଁ ଦେଇ ପାରବୁ ଆମେ।
ହାତକେ ହଲାମା, ଏନ୍ତା ନାଇଁ ବାନ୍ଧବୁ ହାତକେ।
ମୋର୍ ନାଁ ଅଞ୍ଜଲି ତାଣ୍ଡି, ମୁଇଁ +2 କରୁଛେଁ, ମୁଇଁ କନ୍ଦାଖାଲ ଗ୍ରାମରୁ କହୁଛେଁ। ଆମର୍ କନ୍ଦାଖାଲ ଗ୍ରାମନେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପିତ କରାଯାଉ। ମୁଇଁ ସେଟା ନିବେଦନ କରୁଛେଁ କି 3 ମାସ ଥରେ ହେଲେ ଗୋଟେ ଥର ଅଣ୍ଡା ଦିଆଯାଉଛେ, ଗୁଣ ଦିଆଯାଉଛେ। ତ ଦାବି କରାଯାଉଛେ, ଯଦି ଏଥର ଆମର୍ ଗାଁନେ ଅଙ୍ଗନବାଡ଼ି ସେଣ୍ଟର ନେଲା, ଆମର୍ ଗ୍ରାମ ପଞ୍ଚାୟତ ତରଫରୁ ଏବେ ଇଲେକ୍ସନ୍ ଚାଲୁଛେ, ଏବେ ହେବା, ତ ଭୋଟର ପାଇବାର କମ୍ ଆଶା ନେ ସେ ଲୋକ୍ ଥିବେ। ତ ଆମେ ଦାବି କରୁଛୁଁ କି ସେମାନେ ଆମର୍ ଗାଁନେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ସ୍ଥାପନ କରାଯାଉ, ତ ଭୋଟର ତାଲିକା ବି କମ୍ ଦିଆଯିବା, ତ ଆମେ ଭୋଟ ନାଇଁ ଦେଇପାରୁ। ତ ସବୁ ଗ୍ରାମର ବାଲେ, ଗ୍ରାମ ପଞ୍ଚାୟତର କନ୍ଦାଖାଲ ଗାଁର ଲୋକମାନେ ସମସ୍ତେ କହୁଛନ୍ତି କି ଆମର୍ ଗାଁନେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ହଉ। ତାପରେ ଯଦି ଆମର୍ ଗାଁନେ ଅଙ୍ଗନବାଡ଼ି ସେଣ୍ଟର ନାଇଁ ହେଲା, ତ ଆମେ CDPO office ନେ ଘେରାଉ କର୍ମୁ। ତାଙ୍କର ଯଦି ନାଇଁ ହେଲା, ସେନେ ବି ନାଇଁ ହେଲା ବୋଲେ ଆମେ କୋର୍ଟକେ ଯାଇ ପାରମୁ, ପୁଲିସ ଥାନାନେ ବି କମ୍ପ୍ଲେନ୍ କରି ପାରମୁ। ଯଦି ଆର୍ ହେତା ନାଇଁ ହେଲା, ହାଇକୋର୍ଟକେ ବି ଯାଇ ପାରମୁ।
ଟିକେ ରହ।
ଷ୍ଟାର୍ଟ ହେଲା। ମୋର୍ ନାଁ ହଉଛେ ଲିଙ୍ଗରାଜ ତାଣ୍ଡି। ମୁଇଁ ଆମର ଚାଞ୍ଚର ପଞ୍ଚାୟତ ଅନ୍ତର୍ଗତରେ ଯାଉଛେଁ। ଆର୍ ଆମର ଗାଁ ହେଲା କନ୍ଦାଖାଲ ହାମଲେଟ୍ ଭିଲେଜ୍। ଆଉ ଇନେ ପ୍ରାୟ ଆମେ 800ରୁ ଉପରେ ପପୁଲେସନ୍ ଅଛୁଁ, ଆର୍ ଭୋଟର ତ 400 ଉପରେ ଅଛନ୍। କିନ୍ତୁ ଦୁଃଖର ବିଷୟ ଯେ ମୁଇଁ ଗୋଟେ ଇନର ଲୋକ ପ୍ରତିନିଧି, ଆରୁ ଆମେ ଭାବିକରି ଆସିଥିଲୁ ଯେ ନେଇସେକେ ଅଙ୍ଗନବାଡ଼ିଟିଏ ନେଇସେକେ ହେବା ଆମର୍ ଅମଲରେ ବୋଲିକରି। ବାର ବାର ଆମେ ପଞ୍ଚାୟତରେ ବି ଡିସ୍କସ୍ କରିଛୁଁ ମିଟିଂରେ, CDPO ମ୍ୟାଡ଼ାମକେ ଲିଖିତ ଆକାରରେ ବି ବାର ବାର ଜଣା ହେଇଛେ, ସବ୍ କଲେକ୍ଟର ଅଫିସକେ ବି ଯାଇକରି ଜଣା ହେଇଛେ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ନେଇସେକେ ଆମକୁ କିଛି ସହାନୁଭୂତି ବି ଟିକେ ନେଇ ମିଲି ପାରବା। ତ ଦୁଃଖର ବିଷୟ, ତ ଆମେ ଯାଇ ଯାଇ କହି କହି ଥକି ଗଲୁ ନା, ଯେବେ ଗଲେ ଉଲ୍ଟା କଥା, ଯେବେ ଗଲେ ଉଲ୍ଟା କଥା, ଇଟା ହେଲା ସେଟା ହେଲା, ପଠେଇଛୁ, ପଠେଇଛୁ, ପଠେଇଛୁ। ତ ଏବେ ଆମେ ଥକି ଗଲୁ ନା ଯାଇ ଯାଇ କରି। ଏବେ କିଛି ଦିନ ଭିତରେ ଯଦି ଆମକୁ ଭଲ୍ ଖବର ନାଇଁ ଦେବେ ଆର୍ କି ଅଙ୍ଗନବାଡ଼ି ସେଣ୍ଟର ହେବା ବୋଲି ଆମେ ନାଇଁ ଲାଗ୍ବା ବୋଲେ, ମୋର୍ ଗାଁର ଯେତ୍କି ବି ଅଛନ୍ ଭାଇ ବହେନ୍, ଦଦା, କକା, ବବା, ସବକେ ମୋର୍ ନେତୃତ୍ୱରେ ନେଇକରି ଯିବି। ଆର୍ ଦରକାର ପଡ଼ଲା ବୋଲେ ଆମର୍ ଗାଁର ଲୋକ୍ ଚୁଲି ବନ୍ଦ ଆନ୍ଦୋଳନ କରବା ଲାଗି ବି ରେଡ଼ି ଅଛୁଁ। ରାସ୍ତା ରୋକ ବି କର୍ମୁ, ଚୁଲି ବନ୍ଦ ଆନ୍ଦୋଳନ କର୍ମୁ, CDPO office ଘେରାଉ କର୍ମୁ। CDPO ଅଫିସରେ ଯଦି ନେଇ ହେଲା ବୋଲେ ସବ୍ କଲେକ୍ଟର ଅଫିସ ବି ଘେରାଉ କର୍ମୁ।
ଆଜ୍ଞା, ଆପଣଙ୍କ ନାଁ ଗାଁ ପରିଚୟ ଦେଇକରି କହୁନ୍, କାଣା ହେଇଛେ କହୁନ୍।
ଆଜ୍ଞା, ମୋର୍ ନାଁ ଅଞ୍ଜନ ନାଗ, ମୋର୍ ଘର୍ ଅମଠା। ଆଉ ଇଟା ହଉଛେ ଆମର୍ ଗାଁର ଗୁଟେ ହାମଲେଟ୍ ଭିଲେଜ୍, ତଥାପି ଇଟା 8 ନମ୍ବର ୱାର୍ଡ଼ରେ ଯାଉଛେ। ତେବେ ଗାଁର ଲୋକ୍ ହିସାବରେ ମୁଇଁ ଏତ୍କି କହେମି ଯେ ଇନୁ 3 କିଲୋମିଟର ଡିଷ୍ଟାନ୍ସରେ ଯେନ୍ ସେଣ୍ଟର ଅଛି, ଆଉ ଇନୁ 3 ବର୍ଷରୁ 5-6 ବର୍ଷ ପର୍ଯ୍ୟନ୍ତ ପିଲା ପ୍ରାକ୍ ବିଦ୍ୟାଳୟକେ ଯାଉଛେ ବା ପ୍ରି ସ୍କୁଲ। ଇ ପ୍ରି ସ୍କୁଲ ଯେନ୍ ଅଛେ, ଛୁଆମାନେ ଇଠାନୁ ବର୍ଷ ସାରା ଯିବାର ସମ୍ଭବ ନୁହେଁ, କାରଣ 3 କିଲୋମିଟର ଡିଷ୍ଟାନ୍ସକେ 3 ବର୍ଷର ଛୁଆଟେ ଯିବାର କସ୍ମିନ୍ କାଳେ ସମ୍ଭବ ନାଇଁ ଲାଗ୍ବା ମତେ। ଆଉ ଆପଣମାନକେ କେନ୍ତା ଲାଗୁଛେ ମୁଇଁ କହି ନାଇଁ ପାରେ, ରହୁଛନ୍ ପଢ଼ାରେ।
ତ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଇ ଗାଁରେ ହଉ।
ସେଥିର୍ଲାଗି ଇନ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଯଦି ହେତା, ଇନର୍ ପିଲାମାନେ ଆରାମସେ ପ୍ରି ସ୍କୁଲ ଆଟେଣ୍ଡ କରିପାରତେ, ସେମାନଙ୍କର ବିକଶିତ ହେତା ଶିକ୍ଷାରେ ଅନେକ ଫିଜିକାଲି ହଉ, ମେଣ୍ଟାଲି ହଉ, ଭୌତିକ ହଉ, ମାନସିକ ସ୍ତରରେ ସେମାନେ ବିକଶିତ ହେଇପାରତେ, ଆଉ ଗାଁର କିଛି ଉନ୍ନତି ହେଇପାରତା ବୋଲି ମୋର ଆଶା ଅଛି। ପ୍ରପୋଜାଲ ଦେତେ ଆଉ ଆଗକେ କାର୍ଯ୍ୟ କରତେ, ତେବେ ଆମେ ସରକାର ପାଖେ ଧନ୍ୟବାଦୀ ହେଇ ରହେମୁ।